Student, welcome back to Miles Education. ତ ଦଶମ ଶ୍ରେଣୀ ପିଲାମାନେ, ତୁମମାନେ କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଯଥାସମ୍ଭବ ଯେତେ ଶୀଘ୍ର ଅଧିକରୁ ଅଧିକ ସେୟାର କରନ୍ତୁ ପିଲାମାନେ। ଠିକ୍ ଅଛି। ତ ପିଲାମାନେ, ଆମେ କ'ଣ ୟା ପୂର୍ବରୁ ବହୁତ ପାର୍ଟ, ବହୁତ ପ୍ରାୟତଃ ମୋତେ ଲାଗୁଛି 7ରୁ 8ଟା ପାର୍ଟ ପାଖାପାଖି ଆମେ ୟାର ଥିଓରି କ୍ଲାସ୍ କରିଛେ। କେଉଁ ବିଷୟର? ଅମ୍ଳ, କ୍ଷାର, ଲବଣ ବିଷୟରେ ଆମେ ଥିଓରି କ୍ଲାସ୍ଟି କରିଛେ। କିନ୍ତୁ ଆଜି ତାର ପ୍ରଶ୍ନ ଉତ୍ତର ଗୁଡ଼ିକ ଟିକିନିକି କରି ଆମେ ଆଲୋଚନା କରିବା, ତାର ଆନ୍ସର୍ ଗୁଡ଼ିକ। ଠିକ୍ ଅଛି। ତ ତୁମମାନେ ଆଉ ଲେଟ୍ ନ କରି, ଲେଟ୍ କରିବାନି, ତ କ୍ଲାସ୍ଟିକୁ ଆରମ୍ଭ କରିନେବା। ତ ପିଲାମାନେ, ତୁମମାନେ ଲାଇକ୍ ଖଣ୍ଡେ ଖଣ୍ଡେ କରିବ। ଠିକ୍ ଅଛି। ମୁଁ ଦେଖ, ତୁମେ ବହି ଖୋଲ ଏବଂ ଖାତା ପେନ୍ଟି ପାଖରେ ରଖିଥାଅ। ଠିକ୍ ଅଛି। ଏବେ ଆମେ ପ୍ରଥମ କ୍ୱେଶ୍ଚନକୁ ଯିବା। ପ୍ରଥମ କ୍ୱେଶ୍ଚନ କ'ଣ କହିଛି? ଗୋଟିଏ ଦ୍ରବଣ ଲାଲ ଲିଟମସକୁ ନୀଳରେ ପରିଣତ କରେ, ପିଏଚ୍ ସମ୍ଭବତଃ କେତେ ହେଇଥିବ? ପିଲାମାନେ, ଯଦି ଗୋଟିଏ ଲାଲ ଲିଟମସ୍ ନୀଳ ହେଇଯାଏ ନା, ହେଲା, ଗୋଟେ ଲାଲ ଲିଟମସ୍ ନୀଳ ହେଇଯାଏ ନା, ସେ ଦ୍ରବଣର ପ୍ରକୃତି କ'ଣ ହେଇଯିବ? ପ୍ରକୃତି କ'ଣ ହେଇଯିବ ତୁମେ ଜାଣିଛ। ସେ କ'ଣ ହେଇଯିବ? କ୍ଷାରୀୟ ହେଇଯିବ। ଏଇଟା ତୁମେ ନିଶ୍ଚୟ ଜାଣିଛ। ସେ କ'ଣ ହେଇଯିବ? କ୍ଷାରୀୟ ହେଇଯିବ। ପିଲାମାନେ, କ୍ଷାରୀୟ ଦ୍ରବଣର ପିଏଚ୍ କେତେ ହୋଇଥାଏ? ଏଇଟାକୁ ତୁମେ ଭଲ ଭାବରେ ଜାଣିଛ ତୁମେ। କ୍ଷାରୀୟ ଦ୍ରବଣର ପିଏଚ୍ କେତେ ହୋଇଥାଏ ନା 7ରୁ 14 ହେଲା, 7ରୁ 14। ତେବେ ମୁଁ ଏଠି ଆମର ଅପସନ୍ କ'ଣ ଦେଇଛି? 1। 1 ତ କେବେ ହେବନି, ଯେହେତୁ 1 ହେଲେ ମାନେ 1 ଗୋଟିଏ ଅମ୍ଳୀୟ ପଦାର୍ଥ। ଠିକ୍ ଅଛି। 4 ତ କେବେ ବି ହେବନି, ସେଇଟା ଅମ୍ଳୀୟ ପଦାର୍ଥ। 5 ବି କେବେ ବି ହେବନି, ସେଇଟା ଅମ୍ଳୀୟ ପଦାର୍ଥ। 7ରୁ କମ୍ ମାନେ ଅମ୍ଳୀୟ ପଦାର୍ଥ ହୋଇଥାଏ, ଠିକ୍ ଅଛି, ଦ୍ରବଣ ହୋଇଥାଏ। ତ ଏଠି ଉତ୍ତର ଦେଇ 10, ମାନେ 7ରୁ 14 କହିଥିଲେ ମାନେ କ୍ଷାରୀୟ ଦ୍ରବଣର ପିଏଚ୍ ହେବ। ତେଣୁ ଉତ୍ତର କ'ଣ ହେବ? 10 ହେବ ନିହାତି। ଉତ୍ତର ହେଇଯିବ କେତେ? 10। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ। ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ଖଣ୍ଡ ଗୁଡ଼ିକୁ ଖଣ୍ଡ ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରେ। ଠିକ୍ ଅଛି। ଏବଂ ସେଇ ଯେଉଁ ଗ୍ୟାସ୍ଟା ନା ଚୂନ ପାଣି ଦୁଧିଆ କରିଦିଏ। ସେ କିଏ ନା HCl। ଆରାମସେ ତୁମେ ଏ କଥା ମୁଁ କହିଛି ଥିଓରି କ୍ଲାସ୍ରେ, ଏଇଟା ମୁଁ ଆଉ କିଛି କହିବା ଦରକାର ନାହିଁ। ତାପରେ ଆସ ପରବର୍ତ୍ତୀ କ୍ୱେଶ୍ଚନ୍। 10 ମିଲିଲିଟର NaOH ଏକ ଦ୍ରବଣ 8 ମିଲିଲିଟର ପରିମାଣର ଦିଆଯାଇଥିବା ଏକ HCl ଦ୍ରବଣକୁ ସମ୍ପୂର୍ଣ୍ଣ ଭାବେ ପ୍ରଶମିତ ହୋଇଯାଏ। 20 ମିଲିଲିଟର ପରିମାଣର NaHକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶମିତ କରିବା ପାଇଁ ଉକ୍ତ HCl ଦ୍ରବଣ କେତେ ହେବ କୁହ? ସେଇଭଳିଆ କୁହ। ଆରେ, 10 ମିଲିଲିଟରକୁ, 10 ମିଲିଲିଟର NaHକୁ 8 ମିଲିଲିଟର ଲାଗିଲା, 20 ମିଲିଲିଟର NaHକୁ କେତେ ଲାଗିବ? କେତେ ଲାଗିବ? 10କୁ 8, 20କୁ କ'ଣ ହେବ? 8 ଗୁଣନ 2। ବୁଝିପାରୁନି କଥାଟା? ତାହେଲେ କେତେ ହେଇଯିବ? 16 ହେବ। ବୁଝିପାରୁନ? ବୁଝିପାରୁନ? ଏଇଠି କେତେ ଗୁଣା ହେଇଯାଇଛି? 10ଟା 20ର କେତେ ଗୁଣା? ଦୁଇ ଗୁଣା ହେଇନି? 10 ଗୁଣନ 2 ଯେ 20 ହେଉନି କି? ତେଣୁ ଦୁଇ ଗୁଣା ହେଇଯାଇନି କି? ସେହିପରି 8ରେ ତୁମେ କ'ଣ କରିବ? ସେଇ ଦୁଇ ଗୁଣ ଦେବ, କେତେ ଗୁଣା ହେଇଯିବ? ତାହେଲେ 16 ମିଲିଲିଟର ଉତ୍ତର। ବୁଝିପାରୁନ? ବୁଝିହେଲାନି କୁହ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, 4 ନମ୍ବର। ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରିଥାଏ? ଅଜୀର୍ଣ୍ଣ ହେଲା, ଏସିଡ୍ ହେଇଯାଇଥିବ ହେଲା, ତୁମକୁ ମାନେ ବଦହଜମି ଯେଉଁଟା କୁହାହେଉଛି ହେଲା, ସେଇଟା ଯଦି ତୁମର ହେଇଯାଇଥିବ କ'ଣ କରିବ? ପ୍ରତି ଅମ୍ଳ ଖାଇବ, ଆଣ୍ଟାସିଡ୍। ଏକଥା ତୁମକୁ ପୁରା ଥିଓରି କ୍ଲାସ୍ରେ ପଢ଼ା ହେଇଛି, ଆଣ୍ଟାସିଡ୍ ହେଲା। ଉତ୍ତର ହେଇଯିବ କ'ଣ? ଆଣ୍ଟାସିଡ୍। ବୁଝିହେଲା? ନେକ୍ସଟ ହେଲା 5 ନମ୍ବର। 5 ନମ୍ବର କହିଛି, ରାସାୟନିକ ପ୍ରତିକ୍ରିୟା ପାଇଁ ଶବ୍ଦ ସମୀକରଣ ଓ ତାପରେ ସମତୁଲ ସମୀକରଣ ଲେଖ। ଯେତେବେଳେ ଲଘୁ ସଲଫ୍ୟୁରିକ୍ ଏସିଡ୍ ଜିଙ୍କ କଣିକା ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରେ। ପ୍ରଥମେ ଏରେ ଦେଇଛି କ'ଣ? ଲଘୁ ସଲଫ୍ୟୁରିକ୍ ଏସିଡ୍। ଲଘୁ ସଲଫ୍ୟୁରିକ୍ ଏସିଡ୍ ଜିଙ୍କ କଣିକା ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରେ। ତେଣୁ ମୁଁ କ'ଣ କହିବି? ଏଇ ଜିଙ୍କ ସହିତ ସଲଫ୍ୟୁରିକ୍ ଏସିଡ୍ର ସେ ରାସାୟନିକ ପ୍ରତିକ୍ରିୟା କରେ, ମାନେ H2SO4। ତୀର ଚିହ୍ନ ଦେଇଦିଅ, ଇଟ୍ ଗିଭ୍ସ ହେଲା। ତ ତୁମକୁ କ'ଣ କ'ଣ ମିଳିବ ଏବଂ ଯାହା ଯାହା ମିଳିବ ତାକୁ ତୁମେ ରାସାୟନିକ ପ୍ରତିକ୍ରିୟା ସମତୁଲ କରିବ। ଏଇଟା ପ୍ରଥମେ ସମତୁଲଟା ପ୍ରଥମ ବିଷୟରେ ପଢ଼ାଯାଇଛି। ତ ଜିଙ୍କ ସହିତ ପ୍ରଶ୍ନ ଥିଲା, ଜିଙ୍କ ସହିତ ସଲଫ୍ୟୁରିକ୍ ଏସିଡ୍ ରାସାୟନିକ ପ୍ରତିକ୍ରିୟା କରିବ, କ'ଣ ମିଳିବ? ତୁମେ ଜାଣିଛ ଏଇଟା କ'ଣ ହେବ? ଜିଙ୍କ ସଲଫେଟ୍ ହେଇଯିବ, ମାନେ ZnSO4 ହେଇଯିବ, ପ୍ଲସ୍ କ'ଣ ହେଇଯିବ? H2। ଆଉ ରହିଲା କେତେ? H2 ରହିଲା। ଏଠି H2 ଲେଖିଦେବ। ଠିକ୍ ଅଛି। ଏଇଟା କ'ଣ ସମତୁଲ ଅଲରେଡ଼ି ହେଇକି ଅଛି। ସମତୁଲ କଥା ଗୋଟେ କହିବାକୁ ପଡ଼ିବନି, ଯେହେତୁ ତୁମେ ସମତୁଲ ପ୍ରଥମ କ୍ଲାସ୍ରେ ପଢ଼ିଛ। ଏବେ ସେକେଣ୍ଡକୁ ଯିବି। ମ୍ୟାଗ୍ନେସିୟମ୍ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ମ୍ୟାଗ୍ନେସିୟମ୍ ପାତ ରାସାୟନିକ ପ୍ରତିକ୍ରିୟା ଘଟିଲେ, ମାନେ ମାଗ୍ନେସିୟମ ସହିତ, ମାନେ Mg, magnesium Mg, ତାପରେ କ'ଣ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମାନେ HCl, ୟା ରାସାୟନିକ ପ୍ରତିକ୍ରିୟାରେ କ'ଣ ମିଳିବ ନା MgCl2 ଏବଂ କ'ଣ ମିଳିବ? H2। ଦେଖ, ଏଇଟା ଯେଉଁ ଅସମତୁଲ, ଏଠି ଏଚ୍, ଏଠି ଅଛି H2, ଏଠି ଅଛି ଏଚ୍ ଅଛି। ତୁମେ ଏଠି କ'ଣ କରିବ? ଟୁ ଗୁଣି ଦେବ। ଯାହାଫଳରେ କ'ଣ ହେଇଗଲା? ଏଠି Cl ମଧ୍ୟ ଦୁଇଟା ହେଇଗଲା, ଏଠି Cl ଦୁଇଟା ହେଇଗଲା, କିନ୍ତୁ Mg ଏଠି କେତେଟା ଅଛି? ଗୋଟେ ଅଛି। ଏଠି Mg ଗୋଟେ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ପୁରା କ୍ଲିଅର, ସମତୁଲ ହେଇଗଲା ଏଇଟା। ଏଠି କେବଳ ଖାଲି ଦୁଇ ଗୁଣି ଦେବ। ଏଠି ଦୁଇ ଗୁଣି ଦେଲେ କ'ଣ ଏଚ୍ ଦୁଇଟା ହେଇଗଲା, ଏଚ୍ ଦୁଇଟା ହେଇଗଲା, Cl ଦୁଇଟା ହେଇଗଲା, Cl ବି ଦୁଇଟା ଅଛି, Mg ଏଠି ଗୋଟେ ଅଛି, ଏଠି Mg ଗୋଟେ ଅଛି। ତାହେଲେ ଉଭୟ ପଟେ ସମାନ ହେଇଗଲା, ତାହେଲେ ସମତୁଲ ହେଇଗଲା, କ୍ଲିଅର। ସି କୁ ଯିବା। ଲଘୁ ସଲଫୁରିକ୍ ଏସିଡ୍ ଆଲୁମିନିୟମ ଗୁଣ୍ଡ ସହ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ମିଳିବ? ହେଲା, ସଲଫ୍ୟୁରିକ୍ ଏସିଡ୍ଟି ଆଲୁମିନିୟମ ଗୁଣ୍ଡ ମାନେ Al ସହିତ, ହେଲା, ସଲଫ୍ୟୁରିକ୍ ଏସିଡ୍ ମାନେ H2SO4 reaction କରିବ, ତୁମକୁ କ'ଣ ମିଳିବ ନା Al2SO4ର whole 3 plus H2 ମିଳିଥିବ। ଠିକ୍ ଅଛି। Al2, ଏଠି Al ଅଛି, ତେଣୁ ତୁମେ ଏଠି ଦୁଇ ଗୁଣ ଦେବ। Al2 L2 ସମାନ ହେଇଗଲା। ଏବେ ଏଲ୍ଟା ସମାନ ହେଇଗଲା, କିନ୍ତୁ SO4 କେତେଟା ଏଠି ଅଛି କୁହ? SO4 କେତେଟା ଅଛି? ତିନୋଟି ଅଛି। ଆରେ ତିନି ନାହିଁ କି? SO4 whole 3 ଅଛି ପୁରା ଏଇଟା। ଆରେ SO4 whole 3 ଅଛି ପରା। ତେଣୁ ତୁମେ ଏଇଠି SO4 ଗୋଟେ ଅଛି, ତାହେଲେ କ'ଣ କରିବ? ଏଠି ତିନି ଗୁଣି ଦେବ। ତେବେ SO4 SO4 ବି ସମାନ ହେଇଗଲା। କିନ୍ତୁ ଏବେ ଦେଖ, ହାଇଡ୍ରୋଜେନ୍ ଛଅଟି ହେଇଗଲା। ଦେଖ, ତିନି ଦୁଗୁଣେ ଛଅଟା ହେଇଗଲା। ଏଠି ତୁମେ ହାଇଡ୍ରୋଜେନ୍ ଦୁଇଟା ଅଛି, ତୁମେ ତିନି ଗୁଣ ଦେବ। ଦେଖ ତାର ଉତ୍ତରଟା ବୁଝିବ ନା ବୁଝିଲନି କୁହ। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ଲୁହା ଗୁଣ୍ଡ ସହିତ ରାସାୟନିକ ପ୍ରତିକ୍ରିୟା ଘଟିଲେ କ'ଣ ମିଳିବ? ତାହେଲେ ଲୁହା ଗୁଣ୍ଡ କିଏ? Fe ସହିତ କାହାର ରାସାୟନିକ ପ୍ରତିକ୍ରିୟା ଘଟିବ? HCl ସହିତ କ'ଣ ମିଳିବ ନା FeCl2, FeCl2 plus hydrogen ହେଲା। ଠିକ୍ ଅଛି। ତ ତାହେଲେ ଆମର ମାନେ ଏଇଟା କ'ଣ କରିବ? H2 ଏଠି ଗୋଟେ ଅଛି, ଏଠି ଏଚ୍ ଅଛି, ତ ତୁମେ କ'ଣ କରିବ? ଏଠି ଦୁଇ ଗୁଣ ଦେବ। ଏଠି ଦୁଇଟା ଏଚ୍ ହେଇଗଲା, ଏଠି ଦୁଇଟା ଏଚ୍ ହେଇଗଲା। ଠିକ୍ ଅଛି। କିନ୍ତୁ ଏବେ ଏଠି ଲକ୍ଷ୍ୟ କର, ଦୁଇ ଗୁଣ ଦେଲା ପରେ ଏଠି Cl ଦୁଇଟା ହେଇଗଲା, ଏଠି ବି Cl ଦୁଇଟା ଅଛି। ହେଲା, ଏଠି ଏଫ୍ ଗୋଟେ ଅଛି, ଏଠି ଏଫ୍ ଗୋଟେ ଅଛି, ସମତୁଲ ଅଛି ଅଲରେଡ଼ି, ସମତୁଲ ହେଇଗଲା। ଏଠି ଖାଲି କେବଳ ଦୁଇ ଗୁଣ ଦେବ, ସମତୁଲ ହେଇଯିବ। ଦେଖ, ଏଇଟା ଏଇ ଉତ୍ତରକୁ ସମସ୍ତେ ଲେଖିନିଅ। ଠିକ୍ ଅଛି। ସବୁ ଆନ୍ସର ଗୁଡ଼ିକ ତୁମେ କଲେକ୍ଟ କରି ଲେଖିନିଅ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। 5 ନମ୍ବର ସରିଲା, ଏବେ ଯିବା 6 ନମ୍ବର। 6 ନମ୍ବର ଯିବା ନା? ରେଡ଼ି ପିଲାମାନେ? 6 ନମ୍ବର ଦେଖ। 6 ନମ୍ବର କ'ଣ କହିଛି ଭଲ ଭାବରେ ଦେଖ। କହିଲା, ଆଲକୋହଲ ଏବଂ ଗ୍ଲୁକୋଜ ଭଳି ଯୌଗିକ ଗୁଡ଼ିକ ମଧ୍ୟରେ ହାଇଡ୍ରୋଜେନ୍ ଅଛି, ସେଗୁଡ଼ିକୁ ଅମ୍ଳ ଶ୍ରେଣୀଭୁକ୍ତ କରାଯାଇପାରି ନାହିଁ। ଏହାକୁ ପ୍ରମାଣ କରିବା ପାଇଁ ତୁମ ପାଇଁ କାମ ପରୀକ୍ଷାଟି ବର୍ଣ୍ଣନା କର। ଠିକ୍ ଅଛି। କହିଲା କ'ଣ, ଆଲକୋହଲ ଆଉ ଗ୍ଲୁକୋଜ ଏସବୁ ପରୀକ୍ଷା ଉପଯୋଗୀ ନୁହେଁ ପିଲାମାନେ। ଠିକ୍ ଅଛି, ପରୀକ୍ଷା ଉପଯୋଗୀ ନୁହେଁ। ତଥାପି ମୁଁ ତୁମକୁ ଆନ୍ସର୍ ଦେଇଦେଇଛି, ତୁମେ ଆଉ କଲେକ୍ଟ କରି ଲେଖିନିଅ। ଠିକ୍ ଅଛି। ମୁଁ କହିଦେଉ ତୋତେ, ଭଲ ଭାବରେ ଦେଖ। ହେଲା, କହିଲା ଗୋଟିଏ ଠିପି, କହିଲା କ'ଣ, ଆଲକୋହଲ ଆଉ ଗ୍ଲୁକୋଜକୁ ଗୋଟେ ଯୌଗିକ ମଧ୍ୟରେ ହାଇଡ୍ରୋଜେନ୍ ଅଛି। ଆରେ ଆଲକୋହଲରେ ବି ହାଇଡ୍ରୋଜେନ୍ ଅଛି, ଗ୍ଲୁକୋଜରେ ବି ମଧ୍ୟ ହାଇଡ୍ରୋଜେନ୍ ଅଛି। ସେଗୁଡ଼ିକର ଅମ୍ଳ ଶ୍ରେଣୀଭୁକ୍ତ କରାଯାଇପାରି ନାହିଁ। ହେଲା, ଯେ ପ୍ରମାଣ କରିବା ପାଇଁ ତୁମେ କ'ଣ, ତୁମ ପାଇଁ କାମ ପରୀକ୍ଷା କର। ଆରେ ଅମ୍ଳ ପ୍ରମାଣ କରାଯିବ ମାନେ କ'ଣ? ଏଇଟା ବିଦ୍ୟୁତ ବିଶ୍ଳେଷଣ କରିଦେବ। ବିଦ୍ୟୁତ ବିଶ୍ଳେଷଣ କରିଦେଲେ, ଏଇଟା ପରୀକ୍ଷାରେ ତୁମ ଅଲରେଡ଼ି କରାଯାଇଛି। ଯଦି ବିଦ୍ୟୁତ ବିଶ୍ଳେଷଣ କରିଦେବ, ଯଦି ବିଦ୍ୟୁତ ପରିବହନ କରିଦେବ, ତାହେଲେ ସିଏ ଗୋଟେ ଅମ୍ଳ। ବୁଝିପାରିଲ ବୁଝିହେଲାଣି? ହେଲା, ତାହେଲେ ଆଲକୋହଲ ଆଉ ଗ୍ଲୁକୋଜରେ କ'ଣ ବିଦ୍ୟୁତ ପରିବହନ କରନ୍ତି ନାହିଁ, ତେଣୁ ସେମାନେ କ'ଣ ହେବେ? ଅମ୍ଳୀୟ ନୁହନ୍ତି। ବୁଝିପାରିଲ ନା ବୁଝିହେଲାଣି କୁହ? ମୋ କଥା ଅର୍ଥ ବୁଝିଲ? ଆରେ ପିଲାମାନେ, ଅମ୍ଳରେ ନା ବିଦ୍ୟୁତ ପରିବହନ ହୋଇଥାଏ, କିନ୍ତୁ ଆଲକୋହଲ ଆଉ ଗ୍ଲୁକୋଜରେ ବିଦ୍ୟୁତ ପରିବହନ ହୁଏ ନାହିଁ। ତାହେଲେ କ'ଣ କହିବି ଆକୁ ମୁଁ? ହାଇଡ୍ରୋଜେନ୍ ଥାଇ ମଧ୍ୟ ଆମେ ଜାଣିଛେ କ'ଣ, ଗୋଟେ ଅମ୍ଳ କାହାକୁ କହିବା? ସିଏ H+ ଆୟନ ଧାରଣ କରିଥିବ। କିନ୍ତୁ ଏଠି ଦେଖ, ଆଲକୋହଲ ବି ଏଚ୍ ଅଛି, ଗ୍ଲୁକୋଜରେ ବି ଏଚ୍ ଅଛି। ତାହେଲେ ୟାକୁ ଆମେ ଅମ୍ଳ କହିପାରିବା ନାହିଁ। କାହିଁକି? ନା ସେ ବିଦ୍ୟୁତ ପରିବହନ କରେ ନାହିଁ। ବୁଝିପାର ନା ବୁଝିହେଲାଣି? ତେଣୁ ଆମର ଶହ ଶହ ଆମର କ'ଣ ଆଲକୋହଲ ଆଉ ଗ୍ଲୁକୋଜ ହାଇଡ୍ରୋଜେନ୍ ଧାରଣ କରିଥିଲେ ମଧ୍ୟ ସେମାନେ ଜଳର ଦ୍ରବଣୀୟ ଦ୍ରବଣ ଅମ୍ଳୀୟ ଗୁଣ ଦର୍ଶାନ୍ତି ନାହିଁ। ବୁଝିପାରିଲ ନା ବୁଝିହେଲାଣି କୁହ? ବୁଝିଲା ନା ନାହିଁ କୁହ? ଏଚ୍ ଥାଇ ମଧ୍ୟ ସେମାନେ ଅମ୍ଳୀୟ ନୁହନ୍ତି। ତୁମେ ତାହେଲେ କ'ଣ କରିବ? ଗୋଟିଏ ଠିପିରେ ଦୁଇଟି କଣ୍ଟା ଲଗାଇ ତାକୁ 100 ମିଲିଲିଟର ବିକର ମଧ୍ୟରେ ରଖାଯାଉ।
ଦୁଇଟା କଣ୍ଟା ଦେଖ ଲଗାଯାଇଛି। 100 ମିଲିଲିଟର ବିକର ରଖାଯାଉ। ଚିତ୍ର ଦର୍ଶାଇଥିବା ଭଳି ଗୋଟିଏ ବଲ୍ବ ଓ ଗୋଟିଏ ସୁଇଚ୍ ମଧ୍ୟ ଦେଇ କଣ୍ଟା ଦୁଇଟିକୁ 6 ଭୋଲ୍ଟ ବ୍ୟାଟେରୀ ଦୁଇ ଦୁଇ ବିପରୀତ ଅଗ୍ରସ୍ତ ସଂଯୋଗ କରିଦିଆଯାଉ। ଏଇଟା ବ୍ୟାଟେରୀ, 6 ଭୋଲ୍ଟର ବ୍ୟାଟେରୀ ହେଲା ତ? ଇଏ ବି ସଂଯୋଗ କରାହେଇଛି, ଇଏ ବି ସଂଯୋଗ କରାହେଇଛି ଦେଖ ହେଲା। ବର୍ତ୍ତମାନ ବିକର ମଧ୍ୟ କିଛି ଆଲକୋହଲ ଦ୍ରବଣ ଢଳାଯାଉ। ସୁଇଚକୁ ଦବାଇ ବିଦ୍ୟୁତ ପରିବହନ କରାଯାଉ। ଠିକ୍ ଅଛି। ଏବେ କିଛି ଆଲକୋହଲ ଢାଳିଦେବ, ହେଲା, ବିଦ୍ୟୁତ ପରିବହନ କରିବ, ହେଲା ତ? ଦେଖିବ ବିଦ୍ୟୁତ ବଲ୍ବ ଜଳିବ ନାହିଁ। ତାପରେ ସେଇଭଳି ଭାବରେ ଆଲକୋହଲ କଥା ଆମେ ଆଲୋଚନା କରିଦେଲେ, ଜଳିଲା ନାହିଁ। ଗ୍ଲୁକୋଜ କ୍ଷେତ୍ର ଗ୍ଲୁକୋଜ ଢାଳିବ, ଏବେ ଗ୍ଲୁକୋଜ ଢାଳିବ, ଗ୍ଲୁକୋଜ କ୍ଷେତ୍ର ବି ଜଳିବ ନାହିଁ। ତାହେଲେ ଏଇଥିରୁ ଆମେ ଜାଣିଲେ କ'ଣ ଯେ ଗ୍ଲୁକୋଜ ଆଉ ଆଲକୋହଲରେ ବିଦ୍ୟୁତ ପରିବହନ କରେ ନାହିଁ, ଯାହାଫଳରେ କ'ଣ ସେମାନେ ଅମ୍ଳୀୟ ଗୁଣ ଦର୍ଶାନ୍ତି ନାହିଁ। ବୁଝିପାରିଲ ବୁଝିପାରିଲନି କୁହ? ଏଇ ପରୀକ୍ଷାଟି ତୁମମାନଙ୍କୁ ମୁଁ ଥିଓରି କ୍ଲାସ୍ରେ ପଢ଼େଇଛି, ତଥାପି ତୁମମାନଙ୍କୁ ଏଠି ଆନ୍ସର୍ ଲେଖିଯାଇଛି, ଭଲ ଭାବରେ ଲେଖିନିଅ। ଠିକ୍ ଅଛି। ପରବର୍ତ୍ତୀ ଯିବି, 7 ନମ୍ବରକୁ ଯିବି। ଦେଖ, ପାତିତ ଜଳ ବିଦ୍ୟୁତ ପରିବହନ କରିପାରେ ନାହିଁ, କିନ୍ତୁ ବର୍ଷା ଜଳ ତାହା କରିପାରେ କାହିଁକି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। କହିଲା, ପାତିତ ଜଳ ବିଦ୍ୟୁତ ପରିବହନ କରିପାରେ ନାହିଁ, କିନ୍ତୁ ବର୍ଷା ଜଳ ତାହା କରିପାରେ କାହିଁକି? କାହିଁକି ନା ଅମ୍ଳୀୟ ଦ୍ରବଣ, କ୍ଷାରୀୟ ଦ୍ରବଣ, ଲବଣ ମିଶ୍ରିତ ଜଳ ବିଦ୍ୟୁତ ପରିବହନ କରିପାରେ, ହେଲା। କିନ୍ତୁ ପାତିତ ଜଳ ଅମ୍ଳୀୟ କିମ୍ବା କ୍ଷାରୀୟ ନୁହେଁ କିମ୍ବା ସେଥିରେ ଲବଣ ମିଶି ନଥାଏ, ହେଲା ତ? ତେଣୁ ବିଦ୍ୟୁତ ପରିବହନ କରିପାରେ ନାହିଁ। ଆମେ ଜାଣିଛ କ'ଣ ଯେ ଅମ୍ଳୀୟ ଦ୍ରବଣରେ ବିଦ୍ୟୁତ ପରିବହନ ହୋଇପାରେ, କ୍ଷାରୀୟ ଦ୍ରବଣରେ ବିଦ୍ୟୁତ ପରିବହନ ହୋଇପାରେ ଏବଂ ଲବଣ ମିଶ୍ରିତ ଜଳରେ ମଧ୍ୟ ବିଦ୍ୟୁତ ପରିବହନ ହୋଇଥାଏ। କିନ୍ତୁ ପାତିତ ଜଳ ଅମ୍ଳୀୟ ନୁହେଁ କିମ୍ବା କ୍ଷାରୀୟ ନୁହେଁ କିମ୍ବା ଲବଣ ନୁହେଁ, ତେଣୁ ସେଥିରେ ବିଦ୍ୟୁତ ପରିବହନ କରିପାରିବ ନାହିଁ। ବୁଝିପାରୁଛ? କିନ୍ତୁ ବର୍ଷା ଜଳ ବାୟୁମଣ୍ଡଳର ଅଙ୍ଗାରକାମ୍ଳ, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ଆଦି ମିଶି ଯଥାକ୍ରମେ କାର୍ବନିକ ଅମ୍ଳ, ନାଇଟ୍ରିକ୍ ଅମ୍ଳ, ସଲଫ୍ୟୁରିକ୍ ଅମ୍ଳ ସୃଷ୍ଟି କରେ, ହେଲା। ଏଇସବୁ ଏଇ ଯେଉଁ ଆମର କାର୍ବନିକ ଅମ୍ଳ, ନାଇଟ୍ରିକ୍ ଅମ୍ଳ, ସଲଫ୍ୟୁରିକ୍ ଅମ୍ଳ, ଏମାନେ ମିଶି କ'ଣ ସୃଷ୍ଟି କରନ୍ତି? ଅମ୍ଳ ବର୍ଷା। ଏଇଟା ତୁମେ ଜାଣିଛ, ଏଇ ବିଷୟରେ ଆମେ ପଢ଼ିଛେ। ଅମ୍ଳ ବର୍ଷା ସୃଷ୍ଟି କରନ୍ତି। ଆଉ ଅମ୍ଳ ବର୍ଷାରେ ଅମ୍ଳର ପରିମାଣ ଅଛି, ଅମ୍ଳ ବର୍ଷାରେ ଅମ୍ଳର ପରିମାଣ ଅଛି। ତାହେଲେ ମୁଁ ଆଉ କ'ଣ କହିବି? ଏଇଥିରେ ବିଦ୍ୟୁତ ପରିବହନ କରିପାରେ। ବୁଝିପାରୁନା ବୁଝିଗଲାଣି କୁହ? ବୁଝିପାରୁନା ବୁଝିଗଲାଣି କୁହ? ଏବେ ଉତ୍ତର ବୁଝିପାରିଲ? ବର୍ଷା ଜଳରେ କ'ଣ ପାଇଁ ବିଦ୍ୟୁତ ପରିବହନ କରିପାରେ, ବୁଝିପାରିଲ? କାହିଁକି ନା ଦେଖ, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ଆଦି ମିଶି, ଗ୍ୟାସ୍ ଗୁଡ଼ିକ ମିଶି କାର୍ବନିକ ଅମ୍ଳ, ନାଇଟ୍ରିକ୍ ଅମ୍ଳ, ସଲଫ୍ୟୁରିକ୍ ଅମ୍ଳରେ ସୃଷ୍ଟି କରନ୍ତି, ଯାହାଫଳରେ କ'ଣ ସେମାନେ ଅମ୍ଳ ବର୍ଷା ସୃଷ୍ଟି କରନ୍ତି, ହେଲା। ବାୟୁମଣ୍ଡଳ ଅମ୍ଳ ବର୍ଷା ସୃଷ୍ଟି କରନ୍ତି ଏବଂ ଅମ୍ଳ ବର୍ଷାରେ ଅମ୍ଳ ଥିବାରୁ ସେ ବିଦ୍ୟୁତ ପରିବହନ କରିଥାଏ। ବୁଝିହେଲା? କ୍ଲିଅର ଏବେ? କିନ୍ତୁ ପାତିତ ଜଳରେ କ'ଣ ଅମ୍ଳୀୟ ନୁହେଁ କିମ୍ବା କ୍ଷାରୀୟ ନୁହେଁ କିମ୍ବା ଲବଣ ନୁହେଁ, ତେଣୁ ସେ ବିଦ୍ୟୁତ ପରିବହନ କରିପାରିବ ନାହିଁ। ବୁଝିହେଲା? କ୍ଲିଅର ହେଲା? ଆମେ ଜାଣିଛ କ'ଣ ଯେ ଅମ୍ଳୀୟ ଦ୍ରବଣ, କ୍ଷାରୀୟ ଦ୍ରବଣ, ଲବଣ ମିଶ୍ରିତ ଜଳରେ ବିଦ୍ୟୁତ ପରିବହନ କରିପାରେ, କିନ୍ତୁ ପାତିତ ଜଳ ଅମ୍ଳୀୟ ନୁହେଁ, କ୍ଷାରୀୟ ନୁହେଁ, ଲବଣ ନୁହେଁ, ତେଣୁ କ'ଣ ସେ ବିଦ୍ୟୁତ ପରିବହନ କରିପାରିବ ନାହିଁ। କିନ୍ତୁ ଅମ୍ଳ ବର୍ଷାରେ କ'ଣ ବିଭିନ୍ନ ପ୍ରକାର ଗ୍ୟାସ୍ ମିଶି ସେ ବିଭିନ୍ନ ପ୍ରକାର ଅମ୍ଳ ପ୍ରସ୍ତୁତ କରି ମାନେ କରିଦେଇଥାଏ, ଯାହାଫଳରେ ତାକୁ ଅମ୍ଳ ବର୍ଷା ବୋଲି କୁହାଯାଇଥାଏ। ସେଥିରେ ଅମ୍ଳ ଅଂଶ ଥିବାରୁ, ଅମ୍ଳୀୟ ଅଂଶ ଥିବାରୁ, ଅମ୍ଳର ପ୍ରଭାବ ଥିବାରୁ ବିଦ୍ୟୁତ ପରିବହନ କରିଥାଏ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, 8 ନମ୍ବର। ଅମ୍ଳ ଗୁଡ଼ିକ ଜଳ ଅନୁପସ୍ଥିତିରେ କାହିଁକି ଅମ୍ଳୀୟ ପ୍ରକୃତି ପ୍ରଦର୍ଶନ କରନ୍ତି ନାହିଁ? ହେଲା, କ'ଣ କହିଲା? ଅମ୍ଳ ଗୁଡ଼ିକ ଜଳ ଅନୁପସ୍ଥିତିରେ କାହିଁକି ଅମ୍ଳୀୟ ପ୍ରକୃତି ପ୍ରଦର୍ଶନ କରନ୍ତି ନାହିଁ? ନା ଅମ୍ଳ ଗୁଡ଼ିକ କେବଳ ଜଳରେ ବିଯୋଜିତ ହୋଇ H+ ଆୟନ ସୃଷ୍ଟି କରନ୍ତି। ହେଲା, HCl ଗୋଟେ ଅମ୍ଳ, ଠିକ୍ ଅଛି। ଇଏ ବିଯୋଜିତ ହୋଇ କ'ଣ ମିଳିବ? H+ ଆଉ Cl- ମିଳିବ। ଠିକ୍ ଅଛି। ତେଣୁ କ'ଣ ହେଲା? ସେ କେଉଁ ବିଯୋଜିତ ହୋଇ କେଉଁ ଆୟନ ଦେଲା? H+ ଆୟନ ଦେଲା। ତେଣୁ ସେଗୁଡ଼ିକ ଜଳ ଅନୁପସ୍ଥିତିରେ ବିଯୋଜିତ ହୋଇନପାରି ଅମ୍ଳୀୟ ପ୍ରକୃତି ପ୍ରଦର୍ଶନ କରନ୍ତି ନାହିଁ। ବୁଝିହେଲା ନା ନାହିଁ କୁହ? ବୁଝିହେଲା? ସମସ୍ତେ ଆନ୍ସରଟିକୁ ଲେଖିନିଅ, କଲେକ୍ଟ କରିନିଅ। 9 ନମ୍ବର କ୍ୱେଶ୍ଚନ୍ ଦେଖ। A, B, C, D, E ଚିହ୍ନିତ ପାଞ୍ଚଟି ଦ୍ରବଣକୁ ସାର୍ବଜନୀନ ସୂଚକରେ ପରୀକ୍ଷା କଲେ pH ଯଥାକ୍ରମେ 4 ହେଲା, 1 ହେଲା, 7, 4 ହେଲା, 1 ହେଲା, 11 ହେଲା, 7 ହେଲା, 9 ହେଲା ବୋଲି ଜଣାପଡ଼ିଲା। ତ କେଉଁ ଦ୍ରବଣଟି କ'ଣ ଲେଖ। ଠିକ୍ ଅଛି। ତ କହୁଛି ଏଟା ହେଉଛି ତାହେଲେ କେତେ? ମୁଁ ଲେଖୁଛି ଭଲ ଥରେ। ଏଟା କେତେ? ତା pH ବାହାରିଛି କେତେ? 4। ବିଟା କେତେ କୁହ? 1। ସିଟା କେତେ କୁହ? 11। ଡିଟା କେତେ କୁହ? 7। ଇଟା କେତେ କୁହ? 9। ଏତିକି ଅଛି। କହିଲା ଏର କ୍ୱେଶ୍ଚନ୍ କହିଛି ଅମ୍ଳୀୟ ନୁହେଁ କିମ୍ବା କ୍ଷାରୀୟ ନୁହେଁ କେଉଁଟା? ଆରେ ଅମ୍ଳୀୟ ନୁହେଁ କିମ୍ବା କ୍ଷାରୀୟ ନୁହେଁ ମାନେ ସେ କ'ଣ? ସେ ଦ୍ରବଣଟି ପ୍ରଶମିତ ହେଇଥିବ, ପ୍ରଶମିତ ହେଇଥିବ ନା? ତାହେଲେ ପ୍ରଶମିତ ଦ୍ରବଣର pH value କେତେ? ମୁଁ ତୁମକୁ ଆଗରୁ କହିଛି 7। ତେଣୁ ଏର ଆନ୍ସର୍ କ'ଣ ହେଇଯିବ? ଡିଟା ହେଇଯିବ। ହେଲା, ଡି ଦ୍ରବଣଟି କ'ଣ ଅମ୍ଳୀୟ ନୁହେଁ କିମ୍ବା କ୍ଷାରୀୟ ନୁହେଁ। ବୁଝିପାରିଲ? ଡି ଗଲା। ଏବେ ସବଳ କ୍ଷାରୀୟ। ସବଳ କ୍ଷାରୀୟ ମାନେ କ'ଣ ହେବ? ସବଳ କ୍ଷାରୀୟ ମାନେ କ'ଣ ହେବ? 7ରୁ ଅଧିକ ଥିବ।
7ରୁ ଅଧିକ ଏଠି କିଏ ଅଛି କୁହ? 9 ଅଛି, 11 ଅଛି। ତେଣୁ ସବୁଠୁ ସବଳ ମାନେ କ'ଣ? ଅଧିକ ସିଏ ଥିବ, ଅଧିକ ପରିମାଣ ଥିବ। ତେଣୁ 9 ଅଧିକ ନା 11 ଅଧିକ? 11 ଅଧିକ। ତେଣୁ ମୁଁ ସିଟାକୁ କହିବି ସବଳ କ୍ଷାରୀୟ। ପିଏଚ୍ ଭ୍ୟାଲୁ ଜାଣିଛ, 7ରୁ 11 ଭିତରେ କ୍ଷାରୀୟ ରହିଥାଏ। ସବଳ କ୍ଷାର କ'ଣ? ଏଟା ବି କ୍ଷାରୀୟ ହେବ, ଏଟା ବି କ୍ଷାରୀୟ ହେବ, କିନ୍ତୁ ଅଧିକ କ୍ଷାର କିଏ ହେବ? ସିଟା ହେବ, ଯେହେତୁ 11 ଅଛି। ବୁଝିପାରିଲ? ସବଳ ଅମ୍ଳୀୟ 4 ହେବ, ଏଟା ହେବ, ସରି, ସବଳ ଅମ୍ଳୀୟ ନା 1 ହେବ, 1। 7ରୁ 0 ପର୍ଯ୍ୟନ୍ତ। ବୁଝିପାର ନା ବୁଝିଲଣି? ତେଣୁ 7 ଟିକେ ଅମ୍ଳୀୟ, ତାଠୁ ଟିକେ ଅମ୍ଳୀୟ କିଏ ହେବ? 6, ତାପରେ 5, ତାପରେ 4, ତାପରେ 3, ତାପରେ 2, ତାପରେ ଲାଷ୍ଟରେ 1। 1 ଯିଏ ସିଏ କ'ଣ? ପୁରା ଅମ୍ଳୀୟ। ତେଣୁ ସବଳ ଅମ୍ଳୀୟ କିଏ ହେବ? 1 ହେବ, ମାନେ ବିଟା ହେବ ଉତ୍ତର। ସିରେ ଉତ୍ତର ହେବ ବିଟା। ବୁଝିପାରିଲ? ଦୁର୍ବଳ ଅମ୍ଳୀୟ, ଦୁର୍ବଳ ଅମ୍ଳୀୟ କିଏ ହେବ? ଏଟା ହେବ 4, ହେଲା ତ? ତା ଦୁର୍ବଳ କ୍ଷାରୀୟ କିଏ ହେବ? ଇଟା ହେବ, 9ଟା ଅଛି। ବୁଝିପାରିଲ ବୁଝିପାରିଲନି କୁହ? ସମସ୍ତେ ବୁଝିପାରୁଥିବ। ତେବେ ପିଏଚ୍ ଗୁଡ଼ିକର ହାଇଡ୍ରୋନିୟମ ଆୟନ ହେଲା, ଆୟନ ଗାଢ଼ତା ବୃଦ୍ଧି କ'ଣ ସଜାଇ ଲେଖିଲେ 11, 9, 7, 4, 1। ଦେଖ, ଆଗେ ଇଏ କ୍ଷାରୀୟ, ସବଳ କ୍ଷାରୀୟ, ତାପରେ କ'ଣ? ତାଠୁ ଟିକେ କ୍ଷାରୀୟ, ତାପରେ ପ୍ରଶମନ ମାନେ ଅମ୍ଳୀୟ ନୁହେଁ କିମ୍ବା କ୍ଷାରୀୟ ନୁହେଁ, ତାପରେ କ'ଣ? ଟିକେ ଅମ୍ଳୀୟ, ତାପରେ ପୁରା ଅମ୍ଳୀୟ, ସବଳ ଅମ୍ଳୀୟ। ଇଏ ହେଉଛି ସବଳ କ୍ଷାର, ସବଳ ଅମ୍ଳ। ଇଏ ହେଉଛି କ୍ଷାର ନୁହେଁ କି ଆମର କ'ଣ ଅମ୍ଳ ନୁହଁ। ଏଇଟା ହେଉଛି କ'ଣ? ଟିକେ ଦୁର୍ବଳ କ୍ଷାର, ଏଇଟା ଦୁର୍ବଳ ଅମ୍ଳ। ବୁଝିପାରିଲ ବୁଝିଗଲଣି କୁହ? ବୁଝିପାରିଲ ବୁଝିଗଲଣି କୁହ? ଏବେ 10 ନମ୍ବରକୁ ଆସ। 10 ନମ୍ବର କହିଛି, ସମାନ ଲମ୍ବ ବିଶିଷ୍ଟ ମାଗ୍ନେସିୟମ ପାତ ପରୀକ୍ଷା ନଳୀରେ ଏ ଓ ବିରେ ନିଆଯାଇଛି। ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl ପରୀକ୍ଷା ନଳୀରେ ଓ ଏରେ ଯୋଗ କରାଯାଇଥିବା ବେଳେ ଏସେଟିକ୍ ଏସିଡ୍ ପରୀକ୍ଷା ନଳୀରେ ବିରେ ମିଶାଯାଇଛି। ପରୀକ୍ଷା ନଳୀ ଦୁଇଟିରେ ଉଭୟ ଅମ୍ଳର ପରିମାଣ ଗାଢ଼ତା ସମାନ। କେଉଁ ପରୀକ୍ଷା ନଳୀର ଗ୍ୟାସ୍ ଅଧିକ ତୀବ୍ର ବେଗରେ ବୁଦବୁଦ ହୋଇ ବାହାରିବ ଓ କାହିଁକି? ଠିକ୍ ଅଛି, କ୍ୱେଶ୍ଚନଟିକୁ ଭଲ ଭାବରେ ପଢ଼, ତାର ଆନ୍ସରକୁ ତୁମେ ଲକ୍ଷ୍ୟ କର। ଏଠି କହିଲା, ପରୀକ୍ଷା ନଳୀ ଏରେ କ'ଣ ଥିଲା? ଗ୍ୟାସ୍ ଅଧିକ ତୀବ୍ର ବେଗରେ ବୁଦବୁଦ ହୋଇ ବାହାରିବ, କାରଣ ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl ଏକ ସବଳ ଅମ୍ଳ ହେଲା। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଜାଣିଛ, ଗୋଟେ ସବଳ ଅମ୍ଳ, ଠିକ୍ ଅଛି। କାରଣ ଏହା ସମ୍ପୂର୍ଣ୍ଣ ବିଯୋଜିତ ହୋଇ ହାଇଡ୍ରୋଜେନ୍ ଆୟନ ଏବଂ ହାଇଡ୍ରୋନିୟମ ଆୟନ ଦେଇଥାଏ, ଠିକ୍ ଅଛି। ତେଣୁ HCl ଏଇଟା ତ ମୁଁ ଅଲରେଡ଼ି କରିଦେଇଛି। HCl ସହିତ ଯଦି ଜଳ ମିଶାଇ ଦେବା, ତାହେଲେ କ'ଣ? ଏଚ୍ ସହିତ H2O ମିଶିଯିବ, ମାନେ କ'ଣ ହେଇଯିବ? H3O ହେଇଯିବ, ମାନେ ହାଇଡ୍ରୋନିୟମ ଆୟନ ଦେଇଦେବ, ହେଲା। ଯାହା ଆଉ ରେଷ୍ଟ ରହିଲା କି? Cl ରହିଲା, Cl minus ଆୟନ ଦେବ, ହେଲା। ବୁଝିପାରୁନ ବୁଝିହେଲାନି କୁହ? କିନ୍ତୁ ଏସେଟିକ୍ ଏସିଡ଼୍ରେ ପିଲାମାନେ, ଏସେଟିକ୍ ଏସିଡ଼୍ କଥା କହିଲେ ଆଉ ଗୋଟେ କ'ଣ ବିରେ ନେଇଥିଲେ? କ'ଣ ଏସେଟିକ୍ ଏସିଡ଼୍ ନେଇଥିଲେ। ଏସେଟିକ୍ ଏସିଡ଼୍ ସହିତ ଆମେ ଜଳ ମିଶାଇଦେବା ସେ କହିଥିଲା। କାରଣ ଏସେଟିକ୍ ଏସିଡ଼୍ ଫର୍ମୁଲା କ'ଣ? CH3COOH ସହିତ ଆମେ କ'ଣ ମିଶାଇବା ନା H2O ମିଶାଇ ଦେବା। ତା ଫଳରେ ଆମେ କ'ଣ ପାଇବା? ଏଇ H2O ସହିତ ଏଇ ଏଚ୍ର ରାସାୟନିକ ପ୍ରକ୍ରିୟା କରି କ'ଣ ମିଳିବ? H3O ମିଳିବ। ଆଉ ରେଷ୍ଟ ରହିଲା କି? ଏତିକି ରେଷ୍ଟ ରହିଗଲା, ଏଇଟା ମାଇନସ୍ ହେଇଯିବ, CH3COO-। ଠିକ୍ ଅଛି। ତାହେଲେ ଏଇଟା କ'ଣ? ଏହା ଜଳ ଦ୍ରବଣୀୟ ଆଂଶିକ ବିଯୋଜିତ ହୋଇଥାଏ କି ଇଏ କ'ଣ ସମ୍ପୂର୍ଣ୍ଣ ବିଯୋଜିତ ହୋଇଯାଇଥିଲା? ବୁଝିପାରୁନ ବୁଝିଲାଣି କୁହ? ବୁଝିପାରିଲ? ଏବେ 11 ନମ୍ବରକୁ ଆସ। 11 ନମ୍ବର କ'ଣ କହିଛି ଦେଖ। 11 କହିଛି, ତଟକା କ୍ଷୀରର ପିଏଚ୍ ହେଉଛି 6। ତଟକା କ୍ଷୀରର ପିଏଚ୍ ହେଉଛି କେତେ? 6। ଏହା ଦହିରେ ପରିଣତ ହେଉଥିବା ବେଳେ ପିଏଚ୍ କିପରି ବଦଳୁଥିବ ବୋଲି ଭାବୁଛ? ଉତ୍ତର ବୁଝାଇ ଲେଖ। ଆରେ ଦହି ମାନେ କ'ଣ? ସେ ଖଟା ହେଇଯିବ ନା ନାହିଁ? ଆଉ ଦହି କ'ଣ କ୍ଷୀର ଅପେକ୍ଷା ଅଧିକ ଅମ୍ଳୀୟ ନା ନାହିଁ? ତେଣୁ ମୁଁ କ'ଣ ଲେଖିବି? ପିଏଚ୍ର ମୂଲ୍ୟ 6ରୁ ହ୍ରାସ ପାଇବ। ତଟକା କ୍ଷୀରର ପିଏଚ୍ ଥିଲା 6 ଥିଲା, ଦହି ଯେତେବେଳେ ହେଇଯିବ କ'ଣ? ଏଇ 6ରୁ ହ୍ରାସ ପାଇବ ନା ପାଇବନି? କାରଣ କ୍ଷୀର ଅପେକ୍ଷା ଦହି ଅଧିକ ଅମ୍ଳୀୟ। ଯେତେବେଳେ କ୍ଷୀର ଦହିକୁ ପରିବର୍ତ୍ତିତ ହୁଏ, କ୍ଷୀରରେ ଥିବା ଲାକ୍ଟୋଜ୍ ଶର୍କରା କିଣ୍ୱନ ପ୍ରକ୍ରିୟା ଲାକ୍ଟିକ୍ ଅମ୍ଳରେ ପରିଣତ ହୋଇଥାଏ। ଦହିରେ କେଉଁ ଅମ୍ଳ ଥାଏ? ଲାକ୍ଟିକ୍ ଅମ୍ଳ ଥାଏ ନା? ହେଲା ତ? ତେଣୁ ସେ ଲାକ୍ଟୋଜ୍ ଶର୍କରା କିଣ୍ୱନ ଯୋଗୁଁ ଲାକ୍ଟିକ୍ ଅମ୍ଳରେ ପରିଣତ ହୋଇଥାଏ। ବୁଝିପାରିଲ ନା ବୁଝିପାରିଲନି କୁହ? ସମସ୍ତେ ଆନ୍ସରଟିକୁ ଲେଖିନିଅ, ହେଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, 12 ନମ୍ବର ହେଲା। 12 ନମ୍ବର କ'ଣ କହିଛି ଦେଖ। ଜଣେ କ୍ଷୀରବାଲା ତଟକା କ୍ଷୀରକୁ ଖୁବ୍ କମ୍ ପରିମାଣରେ ଖାଇବା ସୋଡ଼ା ମିଶାଏ। ସେ କାହିଁକି କ୍ଷୀରର ପିଏଚ୍ 6ରୁ ସାମାନ୍ୟ କ୍ଷାରୀୟ ଅବସ୍ଥାକୁ ପରିବର୍ତ୍ତନ କରିଦିଏ? କାହିଁକି ନା ପିଏଚ୍ ହ୍ରାସ ପାଇଲେ କ୍ଷୀର ସହଜରେ ଖଟା ହୋଇଯାଇଥାଏ। ପିଏଚ୍ ଯଦି ଦେଖ 6 ଥିଲା, ଯଦି ହ୍ରାସ ପାଇବ 5 ହେଇଯିବ କି 4 ହେଇଯିବ, ସେ ଦହିରେ ପରିଣତ ହେଇଯିବ ନା ଆଉ, ବୁଝିପାରିଲ? ତେଣୁ ତାକୁ କ୍ଷାରିଆ କରିବାକୁ ଟିକେ ପଡ଼ିବ। ଏହା ନ ହେବା ପାଇଁ କ୍ଷୀର ବା ତଟକା କ୍ଷୀରରେ ଖୁବ୍ ଅଳ୍ପ ଖାଇବା ସୋଡ଼ା ମିଶାଇ ଦେଇଥାଏ, ଯାହାଫଳରେ କ'ଣ ଖାଇବା ସୋଡ଼ା କ୍ଷାରୀୟ। ଟିକେ ଯଦି ଖାଇବା ସୋଡ଼ା ମିଶାଇ ଦେଉଛି କ'ଣ ସେ କ୍ଷାରୀୟ ଅବସ୍ଥା ରହିବ, ଯାହାଫଳରେ କ'ଣ 6ରୁ ପିଏଚ୍ଟା କମିବନି, ସେ ଦହିରେ ପରିଣତ ହେବନି। ଖାଇବା ସୋଡ଼ା କ୍ଷୀରକୁ କ୍ଷାରୀୟ କରିଦିଏ, ଯାହାଫଳରେ କ୍ଷୀର ଖଟା ହୋଇନାହିଁ, ଛିଣ୍ଡି ହୋଇଯାଏ ନାହିଁ। ଠିକ୍ ଅଛି? ନହେଲେ ଖଟା ହେଇ କ'ଣ କ୍ଷୀରଟି ଛିଣ୍ଡିଯିବ। ଠିକ୍ ଅଛି?
ତାପରେ କ'ଣ ଅଛି? ଏହି କ୍ଷୀରଟି ଦହିରେ ପରିଣତ ହେବା ପାଇଁ କାହିଁକି ଅଧିକ ସମୟ ନେଇଥାଏ? କାହିଁକି ନା ଖାଇବା ସୋଡ଼ା ଏକ କ୍ଷାରୀୟ ପଦାର୍ଥ ହୋଇଥିବାରୁ ଏହାର ଉପସ୍ଥିତି ଲାକ୍ଟିକ୍ ଅମ୍ଳ ସୃଷ୍ଟିରେ ବାଧା ସୃଷ୍ଟି କରିଥାଏ। ହେଲା, ଯେହେତୁ ଜାଣିଛ କ୍ଷାରଟି କ'ଣ ଅମ୍ଳକୁ ପ୍ରଶମିତ କରିଥାଏ, ତେଣୁ ଦହି ଲାକ୍ଟିକ୍ ଗୋଟେ କ'ଣ ଅମ୍ଳ, ଠିକ୍ ଅଛି। ଆଉ ଖାଇବା ସୋଡ଼ା କ'ଣ କ୍ଷାର, ତେଣୁ କ୍ଷାରଟି କ'ଣ ଲାକ୍ଟିକ୍ ଅମ୍ଳକୁ ପ୍ରଶମିତ କରିଦେଲା, ବୁଝିପାରିଲ? ବାଧା ସୃଷ୍ଟି କଲା। ଏହି କାରଣରୁ ଖାଇବା ସୋଡ଼ା ମିଶ୍ରିତ କ୍ଷୀର ଦହିରେ ପରିଣତ ହେବା ପାଇଁ ଅଧିକ ସମୟ ନେଇଥାଏ। ବୁଝିହେଲା? ବୁଝିଲା? ଏବେ 13 ନମ୍ବରକୁ ଆସ। ପ୍ଲାଷ୍ଟର ଅଫ୍ ପ୍ୟାରିସକୁ ଏକ ଆର୍ଦ୍ରତା ପ୍ରତିରୋଧ ପାତ୍ର ରଖିବା ଉଚିତ କାହିଁକି? ବୁଝାଇ ଲେଖ। ଦେଖ, ଥିଓରି କ୍ଲାସରେ ଅଲରେଡ଼ି ତୁମକୁ ଏଇଟା ମୁଁ କହିଦେଇଛି, ଲାଷ୍ଟ ପାର୍ଟରେ କହିଦେଇଛି। ଯେହେତୁ ଦେଖ, ପ୍ଲାଷ୍ଟର ଅଫ୍ ପ୍ୟାରିସରେ ଜଳ ସହିତ ମିଶିଗଲେ ଏହା ଜିପ୍ସମରେ ପରିଣତ ହେଇଥାଏ। ଆରେ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ଆମେ ଯଦି ୱାଟର ମିଶାଇ ଦେବା, ତାହେଲେ କ'ଣ ହେଇଯିବ? ସିଏ ଜିପ୍ସମ୍ ହେଇଯିବ, ଜିପ୍ସମ୍ ହେଇଯିବ ନା? ଠିକ୍ ଅଛି, ସେ ଜିପ୍ସମ୍ରେ ପରିଣତ ହେଇଯିବ। ଅର୍ଥାତ୍ ପ୍ଲାଷ୍ଟର ଅଫ୍ ପ୍ୟାରିସର ଫର୍ମୁଲା କ'ଣ ଥିଲା? ଏଇ ମାନେ ଏଇ ରିଆକ୍ସନଟା ତୁମର ଥିଲା, ଦେଖିବ, ମୁଁ ତୁମକୁ ଏଇଟା ଅଲରେଡ଼ି ତୁମକୁ ବୁଝେଇ ଦେଇଛି। CaSO4 dot half H2O plus 1.1 ବିଭକ୍ତ 2 H2O ମିଶିଦେଇ କ'ଣ ହେଲା? CaSO4 dot 2 H2O। ଏଇ CaSO4 dot 2 H2Oଟା କ'ଣ? ଜିପ୍ସମ୍। କ'ଣ? ଜିପ୍ସମ୍। ଠିକ୍ ଅଛି। ତେବେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଜଳ ମିଶାଇଦେଲେ କ'ଣ ହେଇଯିବ ନା ଜିପ୍ସମ୍। ବୁଝିପାରିଲ? ଏହି କାରଣରୁ ପ୍ଲାଷ୍ଟର ପ୍ୟାରିସକୁ ଆର୍ଦ୍ରତା ପ୍ରତିରୋଧ ବାୟୁରେ ରଖାଯାଇଥାଏ। ଯଦି ସିଏ ଆର୍ଦ୍ର ହେଇଯିବ, ପ୍ଲାଷ୍ଟର ଅଫ୍ ପ୍ୟାରିସଟା ଯଦି ଆର୍ଦ୍ର ହେଇଯିବ, ତାହେଲେ ସେ କଠିନ ହେଇଯିବ, ଜିପ୍ସମ୍ ହେଇଯିବ। ଲାଷ୍ଟରେ କ'ଣ ତୁମେ ପଢ଼ିଥିଲ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଯେଉଁଟା କରାଯାଏ, ହେଲା ତ, ଯେଉଁ ଡକ୍ଟରମାନଙ୍କର ହାତ ଭାଙ୍ଗିଗଲେ ହାତ ହାଡ଼ ଯୋଡ଼ିବା ପାଇଁ ଏଇ ପ୍ଲାଷ୍ଟର ଅଫ୍ ପ୍ୟାରିସକୁ ବ୍ୟବହାର କରିଥାନ୍ତି। ସେ ଯଦି ଚୂର୍ଣ୍ଣ ରକମ ଯଦି ଗୁଣ୍ଡ ନ ରହିବ, ହେଲା ତ, ତାହେଲେ ପ୍ଲାଷ୍ଟରଟା କେମିତି କରିବେ? ଯଦି ସେ ଆର୍ଦ୍ର ଜଳବାୟୁରେ ପହଞ୍ଚିଯିବ, ତାହେଲେ ଜିପ୍ସମ୍, କଠିନ ଜିପ୍ସମ୍ ହେଇଯିବ। ତାହେଲେ ତାକୁ କେମିତି ବ୍ୟବହାର କରିବା? ବ୍ୟବହାର କରିପାରିବାନି। ତେଣୁ ସେ ଆର୍ଦ୍ର ପ୍ରତିରୋଧ ବା ପାତ୍ର ରଖିବା ଉଚିତ। ବୁଝିପାରିଲ? ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କ'ଣ? ଦୁଇଟି ଉଦାହରଣ ଦେଇ ବୁଝାଅ। ପ୍ରଶମନୀକରଣ ପ୍ରତିକ୍ରିୟା କାହାକୁ କୁହାଯାଏ ନା ଯେଉଁ ପ୍ରତିକ୍ରିୟାରେ ଅମ୍ଳ କ୍ଷାରକ ସହ ପ୍ରତିକ୍ରିୟା କରି ଲବଣ ଜଳ ସୃଷ୍ଟି କରିଥାଏ, ତାକୁ ପ୍ରଶମନୀକରଣ କୁହାଯାଇଥାଏ। ଏଇଟା ଅଲରେଡ଼ି ତୁମକୁ ପଢ଼େଇ ଦେଇଛି, ଜାଣିଥିବ ତୁମେ। ଯେଉଁ ପ୍ରତିକ୍ରିୟାରେ ଅମ୍ଳ କ୍ଷାରକ ସହ ପ୍ରତିକ୍ରିୟାରେ ଲବଣ ଆଉ ଜଳ ସୃଷ୍ଟି କରେ, ତାକୁ ପ୍ରଶମନୀକରଣ କୁହାଯାଏ। ଏହା ନିମ୍ନମତ ଲେଖାଯାଇପାରିବ: ଅମ୍ଳ ଆଉ କ୍ଷାର ଯୁକ୍ତ ଇଟ୍ ଗିଭ୍ସ ଲବଣ ଆଉ ଜଳ। କ'ଣ କହିଲି ତୁମକୁ? ଅମ୍ଳ ଆଉ କ୍ଷାରକ ମିଶି ପ୍ରତିକ୍ରିୟା କରିବେ, କ'ଣ ମିଳିବ? ଲବଣ ଆଉ ଜଳ ମିଳିବ। ଅମ୍ଳ ଆଉ କ୍ଷାରକ ମିଶିଗଲେ କ'ଣ ମିଳିଲା? ଲବଣ ଆଉ ଜଳ। ରିଆକ୍ସନଟି ହେଇଗଲା। ତାହେଲେ ମୁଁ ଗୋଟେ ଅମ୍ଳ ନେଇଯିବି। ଦେଖ, ଦୁଇଟା ଉଦାହରଣ କଥା। ଅମ୍ଳ ନେଇଗଲି, ଅମ୍ଳ ନେଲି କି HCl, କ୍ଷାର ନେଲି କି NaOH, ଦୁଇଟାକୁ ମିଶେଇଦେବି, କ'ଣ ହେଇଯିବ? NaCl। NaCl କ'ଣ? ଲବଣ। ଲବଣ ପାଇଲେ, H2 ହେଉଛି ଜଳ। ସେଇଭଳି ଏଇ ଉଦାହରଣ ତୁମେ ଭଲ ଭାବରେ ଦେଖିଦିଅ। ଠିକ୍ ଅଛି, ବୁଝିପାରିଲ? ଏବେ ଲାଷ୍ଟକୁ ଦେଖ, ଲାଷ୍ଟ କ୍ୱେଶ୍ଚନ୍ ତୁମର, ଧୋଇବା ସୋଡ଼ା, ଖାଇବା ସୋଡ଼ା ଦୁଇଟି ବ୍ୟବହାର ଲେଖ। ହେଲା, ଏଇଟା ଅଲରେଡ଼ି ବହିରେ ତୁମମାନଙ୍କୁ ଦେଇଛି। ତୁମେ ସେଇଠୁ ଧୋଇବା ସୋଡ଼ା, ଖାଇବା ସୋଡ଼ା ଦୁଇଟି ପାର୍ଥକ୍ୟ ଲେଖିଦେଇପାରିବ ବା ବ୍ୟବହାର ଲେଖିଦେଇପାରିବ। ତଥାପି ମୁଁ ତୁମକୁ କହିଦେଉଛି। ଦେଖ, ଧୋଇବା ସୋଡ଼ା କେଉଁଠି ବ୍ୟବହାର ହୋଇଥାଏ ନା ଧୋଇବା ସୋଡ଼ା କାଚ, କାଗଜ, ସାବୁନ ଶିଳ୍ପରେ ବ୍ୟବହୃତ ହୋଇଥାଏ ଏବଂ ଏହା ଜଳର ସ୍ଥାୟୀ ଖରତ୍ୱ ଦୂରୀକରଣ କରିଥାଏ। ବୁଝିପାରୁଛ? ଧୋଇବା ସୋଡ଼ା ଦୁଇଟି ବ୍ୟବହାର ଗଲା। ଖାଇବା ସୋଡ଼ା ଆସିବା। ଖାଇବା ସୋଡ଼ା ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର ହୋଇଥାଏ ଏବଂ ଏହା ପ୍ରତି ଅମ୍ଳ ରୂପେ ବ୍ୟବହାର ହୋଇଥାଏ, ଯାହାକି ପାକସ୍ଥଳୀରେ ଅତ୍ୟଧିକ ଅମ୍ଳକୁ ପ୍ରଶମିତ କରିଥାଏ। ବୁଝିପାରିଲ? ବୁଝିପାରିଲ? ଏଇଟା ବହିରେ ଅଲରେଡ଼ି ଦେଇଛି, ତୁମର ଥିଓରି କ୍ଲାସ୍ରେ କହିଦେଇଥିଲି ଏବଂ ଏଇଠି ମଧ୍ୟ ତୁମ ଆନ୍ସର୍ ଦେଇଥିଲି। ତୁମେ ଆନ୍ସର୍କୁ କଲେକ୍ଟ କରି ଖାତାରେ ଲେଖିନିଅ। ଠିକ୍ ଅଛି ପିଲାମାନେ, ତ ଆଜି ପାଇଁ ଏତିକି। ତୁମର ସବୁକିଛି ଆନ୍ସର୍ ସାରିଦେଲି। ୟା ପରବର୍ତ୍ତୀ ବିଷୟ ଆମେ ପଢ଼ିବା ପରବର୍ତ୍ତୀ କ୍ଲାସ୍ରେ। ତ ଆଜି ପାଇଁ ଏତିକି, ଧନ୍ୟବାଦ। ତ କ୍ଲାସ୍ଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅ, ସେୟାର କର, ସେୟାର କର। ଗୋଟେ ତ ଲାଇକ୍ ନିଶ୍ଚୟ ଦରକାର ଅଛି, ସେୟାର କର। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, thank you. ସମସ୍ତେ ଭଲରେ ରୁହ।